ଶିବପୁରାଣ ତ୍ରିବିଧ ଦୀକ୍ଷା ନିରୂପଣ, ଶକ୍ତିପାତର ଆବଶ୍ୟକତା ଓ ତାହାର ଲକ୍ଷଣ ବର୍ଣ୍ଣନ, ଗୁରୁଙ୍କ ମହତ୍ତ୍ୱ, ମୋକ୍ଷ ପ୍ରାପ୍ତିରେ ଜ୍ଞାନୀ ଗୁରୁଙ୍କ ଭୂମିକା ଏବଂ ଗୁରୁଙ୍କ ଦ୍ୱାରା ଶିଷ୍ୟର ପରୀକ୍ଷା। ଶ୍ରୀକୃଷ୍ଣ କହିଲେ, ଭଗବାନ, ଆପଣ ମନ୍ତ୍ରର ମାହାତ୍ମ୍ୟ ତଥା ତାହାର ପ୍ରୟୋଗର ଯେଉଁ ବିଧାନ କହିଲେ, ତାହା ସାକ୍ଷାତ ବେଦତୁଲ୍ୟ। ଏବେ ମୁଁ ଉତ୍ତମ ଶିବ ସଂସ୍କାରର ବିଧି ଶୁଣିବାକୁ ଚାହୁଁଛି, ଯାହା ଆପଣ ମନ୍ତ୍ର ଗ୍ରହଣ ପ୍ରକରଣରେ କିଞ୍ଚିତ୍ ସୂଚିତ କରିଥିଲେ। ସେହି କଥାକୁ ମୁଁ ଭୁଲି ନାହିଁ। ଉପମନ୍ୟୁ କହିଲେ, ଆଚ୍ଛା, ଠିକ୍ ଅଛି, ମୁଁ ତୁମକୁ ଶିବଙ୍କ କଥିତ ପରମ ପବିତ୍ର ସଂସ୍କାରର ବିଧାନ କହୁଛି। ଏହା ସମସ୍ତ ପାପ ଶୋଧନ କରିଥାଏ। ମନୁଷ୍ୟ ଯେଉଁ ଷଡ଼ ଶୋଧନ କର୍ମ ପ୍ରଭାବରେ ପୂଜା ଇତ୍ୟାଦିରେ ଅଧିକାର ପାଇଥାଏ, ସେହି କର୍ମକୁ ସଂସ୍କାର କହନ୍ତି। ସଂସ୍କାର ଅର୍ଥାତ୍ ଶୁଦ୍ଧି କରୁଥିବା ହେତୁ ତାହାର ନାମ ସଂସ୍କାର ହୋଇଛି। ଏହା ବିଜ୍ଞାନ ଦାନ କରେ ଓ ପାଶ ବନ୍ଧନକୁ କ୍ଷୀଣ କରେ। ସେଥିପାଇଁ ଏହି ସଂସ୍କାରକୁ ଦୀକ୍ଷା ମଧ୍ୟ କହନ୍ତି। ଶିବଶାସ୍ତ୍ରରେ ପରମାତ୍ମା ଶିବ ଶାମ୍ଭବୀ, ଶାକ୍ତି ଓ ମାନ୍ତ୍ରୀ ନାମକ ତିନି ପ୍ରକାର ଦୀକ୍ଷା ବିଷୟରେ ଉପଦେଶ ଦେଇଛନ୍ତି। ଗୁରୁଙ୍କ ଦୃଷ୍ଟିପାତ ଦ୍ୱାରା, ସ୍ପର୍ଶ ଦ୍ୱାରା ଅଥବା ସମ୍ଭାଷଣ ଦ୍ୱାରା ଜୀବଙ୍କୁ ଯେଉଁ ତତ୍କାଳ ପାଶନାଶକାରୀ ସଂଜ୍ଞା ଅର୍ଥାତ୍ ସମ୍ୟକ ବୁଦ୍ଧି ପ୍ରାପ୍ତ ହୁଏ, ତାହାକୁ ଶାମ୍ଭବୀ ଦୀକ୍ଷା କହନ୍ତି। ସେହି ଦୀକ୍ଷାର ମଧ୍ୟ ଦୁଇଟି ଭେଦ ରହିଛି, ତୀବ୍ରା ଓ ତୀବ୍ରତରା। ପାଶ କ୍ଷୀଣ ହେବାରେ ଯେଉଁ ଶୀଘ୍ରତା ଓ ମନ୍ଦତା ହୁଏ, ସେହି ଆଧାରରେ ଏ ଦୁଇଟି ଭେଦ ହୋଇଛି। ଯେଉଁ ଦୀକ୍ଷାରୁ ତତ୍କ୍ଷଣାତ୍ ସିଦ୍ଧି ବା ଶାନ୍ତି ପ୍ରାପ୍ତ ହୁଏ, ତାହା ତୀବ୍ରତରା ଅଟେ। ଜୀବିତ ବ୍ୟକ୍ତିର ପାପର ପରିଶୋଧନ ପାଇଁ ଯେଉଁ ଦୀକ୍ଷା ଦିଆଯାଏ, ତାହାକୁ ତୀବ୍ରା କହନ୍ତି। ଗୁରୁ ଯୋଗ ମାର୍ଗରେ ଶିଷ୍ୟର ଶରୀରରେ ପ୍ରବେଶ କରି ଜ୍ଞାନ ଦୃଷ୍ଟିରେ ଯେଉଁ ଜ୍ଞାନବତୀ ଦୀକ୍ଷା ଦିଅନ୍ତି, ତାହା ଶାକ୍ତି ବୋଲାଏ। କ୍ରିୟାବତୀ ଦୀକ୍ଷାକୁ ମାନ୍ତ୍ରୀ ଦୀକ୍ଷା କହନ୍ତି। ଏଥିରେ ପ୍ରଥମେ ହୋମକୁଣ୍ଡ ଓ ଯଜ୍ଞ ମଣ୍ଡପ ନିର୍ମାଣ କରାଯାଏ। ତାପରେ ଗୁରୁ ବାହ୍ୟ ରୂପେ ମନ୍ଦ ବା ମନ୍ଦତର ଉଦ୍ଦେଶ୍ୟକୁ ନେଇ ଶିଷ୍ୟର ସଂସ୍କାର କରନ୍ତି। ଶକ୍ତିପାତ ଅନୁସାରେ ଶିଷ୍ୟ ଗୁରୁଙ୍କ ଅନୁଗ୍ରହର ଭାଜନ ହୋଇଥାଏ। ଶୈବ ଧର୍ମର ଅନୁସରଣ ଶକ୍ତିପାତ ମୂଳକ ଅଟେ। ତେଣୁ ସଂକ୍ଷେପରେ ସେହି ବିଷୟରେ ଏଠାରେ କୁହାଯାଉଛି। ଯେଉଁ ଶିଷ୍ୟଠାରେ ଗୁରୁଙ୍କର ଶକ୍ତିପାତ ହୋଇନାହିଁ, ତାଠାରେ ଶୁଦ୍ଧତା ଆସେ ନାହିଁ ଏବଂ ତାଠାରେ ବିଦ୍ୟା, ଶିବାଚାର, ମୁକ୍ତି ଓ ସିଦ୍ଧି କିଛି ବି ଆସେ ନାହିଁ। ତେଣୁ ପ୍ରଚୁର ଶକ୍ତିପାତର ଲକ୍ଷଣକୁ ଦେଖି ଗୁରୁଜ୍ଞାନ ଅଥବା କ୍ରିୟା ଦ୍ୱାରା ଶିଷ୍ୟକୁ ଶୋଧନ କରିବେ। ଯେଉଁ ଦୁର୍ବୁଦ୍ଧି ମୋହବଶତଃ ଏହାର ବିପରୀତ ଆଚରଣ କରେ, ସେ ନଷ୍ଟ ହୋଇଯାଏ। ତେଣୁ ଗୁରୁ ସବୁ ପ୍ରକାରେ ଶିଷ୍ୟର ପରୀକ୍ଷଣ କରିବା ଉଚିତ। ଉତ୍କୃଷ୍ଟ ବୋଧ ଓ ଆନନ୍ଦର ପ୍ରାପ୍ତି ହିଁ ଶକ୍ତିପାତର ଲକ୍ଷଣ। କାରଣ ସେହି ପରମା ଶକ୍ତି ପ୍ରବୋଧାନନ୍ଦ ରୂପିଣୀ ଅଟେ। ଆନନ୍ଦ ଓ ବୋଧର ଲକ୍ଷଣ ହେଉଛି ଅନ୍ତଃକରଣର ସାତ୍ତ୍ୱିକ ବିକାର। ଅନ୍ତଃକରଣ ଦ୍ରବିତ ହେଲେ ବାହ୍ୟ ଶରୀରରେ କମ୍ପ, ରୋମାଞ୍ଚ, ସ୍ୱର ବିକାର, ନେତ୍ର ବିକାର ଓ ଅଙ୍ଗ ବିକାର ପରିଲକ୍ଷିତ ହୁଏ। ଶିଷ୍ୟ ମଧ୍ୟ ଶିବ ପୂଜନ ଇତ୍ୟାଦିରେ ଗୁରୁଙ୍କ ସମ୍ପର୍କ ପ୍ରାପ୍ତ ହୋଇ ଅଥବା ତାଙ୍କ ସହିତ ରହି ତାଙ୍କଠାରେ ପ୍ରକଟ ହେଉଥିବା ଏହି ଲକ୍ଷଣରୁ ଗୁରୁଙ୍କୁ ପରୀକ୍ଷା କରିବେ। ଶିଷ୍ୟ ଗୁରୁଙ୍କଠାରୁ ଶିକ୍ଷା ପାଇବାର ଯୋଗ୍ୟ ଅଟେ ଏବଂ ତାହାର ଗୁରୁଙ୍କ ପ୍ରତି ଗୌରବ ବା ସମ୍ମାନ ଥାଏ। ତେଣୁ ଶିଷ୍ୟ ସବୁ ପ୍ରକାର ପ୍ରଯତ୍ନ କରି ଏପରି ଆଚରଣ କରିବ, ଯାହା ଗୁରୁଙ୍କ ଗୌରବର ଅନୁକୂଳ ହେବ। ଗୁରୁ ହିଁ ଶିବ ଏବଂ ଶିବ ହିଁ ଗୁରୁ ବୋଲି କୁହାଯାଏ। ବିଦ୍ୟା ଆକାରରେ ଶିବ ହିଁ ଗୁରୁ ହୋଇ ବିଦ୍ୟମାନ ହୋଇଥାନ୍ତି। ଯେପରି ଶିବ ସେପରି ବିଦ୍ୟା। ଶିବ, ବିଦ୍ୟା ଓ ଗୁରୁଙ୍କ ପୂଜନରେ ସମାନ ଫଳ ମିଳିଥାଏ। ଶିବ ସର୍ବଦେବାତ୍ମକ ଏବଂ ଗୁରୁ ସର୍ବମନ୍ତ୍ରମୟ। ତେଣୁ ଗୁରୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବାକୁ ସବୁ ପ୍ରକାର ପ୍ରଯତ୍ନ କରିବା ଉଚିତ। ନିଜର କଲ୍ୟାଣ ଚାହୁଁଥିବା ବୁଦ୍ଧିମାନ ଶିଷ୍ୟ କଦାପି ଗୁରୁଙ୍କ ପ୍ରତି କାୟ ମନ ବାକ୍ୟରେ ମିଥ୍ୟାଚାର ବା କପଟପୂର୍ଣ୍ଣ ବ୍ୟବହାର କରିବା ଉଚିତ ନୁହେଁ। ଗୁରୁ ଆଜ୍ଞା ଦେଇଥାନ୍ତୁ ବା ନ ଦେଇଥାନ୍ତୁ, ଶିଷ୍ୟ ସଦୈବ ତାଙ୍କର ହିତ ଓ ପ୍ରିୟ କାର୍ଯ୍ୟ କରିବା ଉଚିତ। ତାଙ୍କ ସମ୍ମୁଖରେ ଓ ଅନ୍ତରାଳରେ ମଧ୍ୟ ତାଙ୍କରି କାର୍ଯ୍ୟ କରିବା ଉଚିତ। ଏପରି ଆଚାର ସମ୍ପନ୍ନ ଗୁରୁଭକ୍ତ ସଦା ଉତ୍ସାହୀ ତଥା ଗୁରୁଙ୍କ ପ୍ରିୟକାରୀ ଶିଷ୍ୟ ହିଁ ଶୈବ ଧର୍ମ ଉପଦେଶ ପାଇବାର ଅଧିକାରୀ। ଗୁରୁ ଯଦି ଗୁଣବାନ, ବିଦ୍ୱାନ, ପରମାନନ୍ଦର ପ୍ରକାଶକ, ତତ୍ତ୍ୱବେତ୍ତା ଓ ଶିବଭକ୍ତ ହୋଇଥାନ୍ତି, ତେବେ ସେ ହିଁ ମୁକ୍ତି ପ୍ରଦାନକାରୀ ହୋଇଥାନ୍ତି, ଅନ୍ୟ କେହି ନୁହେଁ। ଜ୍ଞାନ ଉତ୍ପନ୍ନକାରୀ ପରମାନନ୍ଦ ଜନିତ ତତ୍ତ୍ୱକୁ ଯେ ଜାଣିସାରିଛନ୍ତି, ସେ ହିଁ ଆନନ୍ଦର ସାକ୍ଷାତକାର କରାଇ ପାରନ୍ତି। ଜ୍ଞାନ ଶୂନ୍ୟ ନାମକୁ ମାତ୍ର ଗୁରୁ ଏପରି କରାଇପାରେ ନାହିଁ। ଗୋଟିଏ ନୌକା ଅନ୍ୟ ନୌକାକୁ ପାର କରାଇପାରେ, କିନ୍ତୁ ଗୋଟିଏ ଶିଳା କ'ଣ ଅନ୍ୟ ଶିଳାକୁ ତାରିପାରେ? ନାମକୁ ମାତ୍ର ଗୁରୁଦ୍ୱାର ନାମକୁ ମାତ୍ର ମୁକ୍ତି ହୋଇପାରେ। ଯାହାକୁ ତତ୍ତ୍ୱଜ୍ଞାନ ହୋଇସାରିଛି, ସେ ହିଁ ସ୍ୱୟଂ ମୁକ୍ତ ହୋଇ ଅନ୍ୟମାନଙ୍କୁ ମୁକ୍ତ କରନ୍ତି। ତତ୍ତ୍ୱହୀନକୁ କିପରି ବା ବୋଧ ହୋଇପାରିବ ଏବଂ ବୋଧ ବିନା କିପରି ବା ଆତ୍ମାର ଅନୁଭବ ହେବ? ଯେ ଆତ୍ମାନୁଭବ ଶୂନ୍ୟ, ସେ ପଶୁ ବୋଲାଏ। ପଶୁର ପ୍ରେରଣାରେ କେହି ପଶୁତ୍ୱକୁ ଲଙ୍ଘିପାରେ ନାହିଁ। ତେଣୁ ତତ୍ତ୍ୱଜ୍ଞ ପୁରୁଷ ହିଁ ମୁକ୍ତ ଓ ମୋଚକ ହୋଇପାରନ୍ତି, ଅଜ୍ଞ ହୋଇନପାରେ। ସମସ୍ତ ଶୁଭ ଲକ୍ଷଣରେ ସମ୍ପନ୍ନ, ସମସ୍ତ ଶାସ୍ତ୍ରର ଜ୍ଞାତା ଓ ସମସ୍ତ ପ୍ରକାର ଉପାୟ ବିଧାନର ଅଭିଜ୍ଞ ହୋଇଥିଲେ ସୁଦ୍ଧା ଯେ ତତ୍ତ୍ୱଜ୍ଞାନ ବିହୀନ, ତାର ଜୀବନ ନିଷ୍ଫଳ। ଯେଉଁ ବ୍ୟକ୍ତିର ବୁଦ୍ଧି ଅନୁଭବ ପର୍ଯ୍ୟନ୍ତ ତତ୍ତ୍ୱର ଅନୁସନ୍ଧାନରେ ପ୍ରବୃତ୍ତ ହୁଏ, ତାହାର ଦର୍ଶନ ସ୍ପର୍ଶନାଦିରେ ପରମାନନ୍ଦ ପ୍ରାପ୍ତି ହୋଇଥାଏ। ତେଣୁ ଯାହାର ସମ୍ପର୍କ ମାତ୍ରକେ ଉତ୍କୃଷ୍ଟ ବୋଧ ସ୍ୱରୂପ ଆନନ୍ଦ ପ୍ରାପ୍ତି ହେବା ସମ୍ଭବ, ବୁଦ୍ଧିମାନ ବ୍ୟକ୍ତି ତାହାକୁ ହିଁ ନିଜର ଗୁରୁ ରୂପେ ଚୟନ କରନ୍ତୁ, ଅନ୍ୟକୁ ନୁହେଁ। ଶିଷ୍ୟ ଯେ ପର୍ଯ୍ୟନ୍ତ ଯୋଗ୍ୟ ଗୁରୁଙ୍କୁ ଭଲ ଭାବେ ଚିହ୍ନି ନ ପାରିଛି, ସେ ପର୍ଯ୍ୟନ୍ତ ବିନୟାଚାର ଚତୁର ଶିଷ୍ୟ ତାଙ୍କର ନିରନ୍ତର ସେବା କରିବା ଆବଶ୍ୟକ। ତାଙ୍କୁ ଭଲ ଭାବେ ଜାଣିଗଲେ ସେ ତାଙ୍କ ପ୍ରତି ସୁସ୍ଥିର ଭକ୍ତି କରିବ। ଯେ ପର୍ଯ୍ୟନ୍ତ ତତ୍ତ୍ୱବୋଧ ନ ହୋଇଛି, ସେ ପର୍ଯ୍ୟନ୍ତ ନିରନ୍ତର ଗୁରୁ ସେବାରେ ନିମଗ୍ନ ରହିବା ଉଚିତ। ତତ୍ତ୍ୱକୁ ଛାଡ଼ିବା ଉଚିତ ନୁହେଁ କି ଉପେକ୍ଷା କରିବା ଉଚିତ ନୁହେଁ। ଯାହାଙ୍କ ପାଖରେ ବର୍ଷେ ରହିବା ପରେ ସୁଦ୍ଧା ଶିଷ୍ୟକୁ ଟିକିଏ ବି ଆନନ୍ଦ ଓ ପ୍ରବୋଧ ଉପଲବ୍ଧି ନ ହୁଏ, ସେ ଶିଷ୍ୟ ତାଙ୍କୁ ଛାଡ଼ି ଅନ୍ୟ ଗୁରୁଙ୍କ ଆଶ୍ରୟ ନେବା ଉଚିତ। ଗୁରୁଙ୍କର ମଧ୍ୟ ଏହା କର୍ତ୍ତବ୍ୟ ଯେ ସେ ତାଙ୍କର ଆଶ୍ରିତ ବ୍ରାହ୍ମଣ ଜାତୀୟ ଶିଷ୍ୟକୁ ବର୍ଷେ ପର୍ଯ୍ୟନ୍ତ ପରୀକ୍ଷା କରିବେ, କ୍ଷତ୍ରିୟ ଶିଷ୍ୟକୁ 2 ବର୍ଷ ଓ ବୈଶ୍ୟ ଶିଷ୍ୟକୁ 3 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା କରିବେ। ପ୍ରାଣକୁ ସଙ୍କଟରେ ପକାଇ ସେବା କରିବା ଓ ଅଧିକ ଧନାଦି ଦେବା ଭଳି ନାନା ଅନୁକୂଳ ଓ ପ୍ରତିକୂଳ ଆଦେଶ ଦେଇ ଉତ୍ତମ ଜାତିର ଶିଷ୍ୟକୁ ଛୋଟ କାମରେ ନିଯୁକ୍ତ କରି ଏବଂ ଛୋଟମାନଙ୍କୁ ଉତ୍ତମ କାର୍ଯ୍ୟରେ ନିଯୁକ୍ତ କରି ସେମାନଙ୍କର ଧୈର୍ଯ୍ୟ ଓ ସହନଶୀଳତାର ପରୀକ୍ଷା ନେବେ। ଗୁରୁ ତିରସ୍କାର ପ୍ରଭୃତି କଲେ ମଧ୍ୟ ଯେ ବିଷାଦଗ୍ରସ୍ତ ହୁଏ ନାହିଁ, ସେ ହିଁ ସଂଯମୀ, ଶୁଦ୍ଧ ଓ ଶିବ ସଂସ୍କାର କର୍ମ ପାଇଁ ଯୋଗ୍ୟ। ଯେଉଁ ଆଚାର ବ୍ୟବହାରଶୀଳ ଦ୍ୱିଜାତିମାନେ କାହାରି ପ୍ରତି ହିଂସା କରନ୍ତି ନାହିଁ, ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାନ୍ତି, ହୃଦୟରେ ଉତ୍ସାହ ରଖି ସଦା ସମସ୍ତ କାର୍ଯ୍ୟ କରିବାକୁ ଉଦ୍ୟତ ରହନ୍ତି, ଅଭିମାନ ଶୂନ୍ୟ, ବୁଦ୍ଧିମାନ ଓ ସ୍ପର୍ଦ୍ଧା ଶୂନ୍ୟ ହୋଇ ପ୍ରିୟ ବାକ୍ୟ କହନ୍ତି, ସରଳ, କୋମଳ, ସ୍ୱଚ୍ଛ, ବିନୟଶୀଳ, ସୁସ୍ଥିର ଚିତ୍ତ, ଶୌଚାଚାର ଯୁକ୍ତ ଓ ଶିବଭକ୍ତ ହୋଇଥାନ୍ତି, ସେମାନଙ୍କୁ ମନ, ବାଣୀ, ଶରୀର ଓ କ୍ରିୟା ଦ୍ୱାରା ଯଥୋଚିତ ରୀତିରେ ଶୁଦ୍ଧ କରି ତତ୍ତ୍ୱବୋଧ କରାଇବା ଉଚିତ। ଏହା ଶାସ୍ତ୍ରର ନିର୍ଣ୍ଣୟ। ଶିବ ସଂସ୍କାର କର୍ମରେ ନାରୀର ସ୍ୱାଭାବିକ ଭାବେ ଅଧିକାର ନାହିଁ। ଯଦି ସେ ଶିବଭକ୍ତା ହୋଇଥାଏ, ତେବେ ସ୍ୱାମୀର ଆଜ୍ଞାରେ ହିଁ ଉକ୍ତ ସଂସ୍କାରର ଅଧିକାରିଣୀ ହୁଏ। ବିଧବା ନାରୀ ପୁତ୍ରାଦିଙ୍କ ଅନୁମତି କ୍ରମେ ଓ କନ୍ୟା ପିତାଙ୍କ ଆଜ୍ଞାରେ ଶିବ ସଂସ୍କାରରେ ଅଧିକାର ପାଇଥାଏ। ଶୂଦ୍ର, ପତିତ ଓ ବର୍ଣ୍ଣଶଙ୍କରଙ୍କ ପାଇଁ ଷଡ଼ଧ୍ୱଶୋଧନ ଶିବ ସଂସ୍କାରର ବିଧାନ ନାହିଁ। ସେମାନେ ଯଦି ପରମ କାରଣ ଶିବଙ୍କଠାରେ ସ୍ୱାଭାବିକ ଅନୁରାଗ ରଖୁଥାନ୍ତି, ତେବେ ଶିବଙ୍କ ଚରଣୋଦକ ନେଇ ସେମାନେ ପାପ ପ୍ରକ୍ଷାଳନ କରିବେ। ସମୟ ସଂସ୍କାର ବା ସମୟାଚାର ଦୀକ୍ଷାର ବିଧି। ଉପମନ୍ୟୁ କହୁଛନ୍ତି, ହେ ଯଦୁନନ୍ଦନ, ଦୋଷଶୂନ୍ୟ ଶୁଦ୍ଧ ସ୍ଥାନ ଓ ପବିତ୍ର ଦିନରେ ଗୁରୁ ପ୍ରଥମେ ଶିଷ୍ୟର ସମୟ ନାମକ ସଂସ୍କାର କରିବେ। ଗନ୍ଧ, ବର୍ଣ୍ଣ ଓ ରସାଦିରେ ବିଧିପୂର୍ବକ ଭୂମିକୁ ପରୀକ୍ଷା କରି ବାସ୍ତୁଶାସ୍ତ୍ର ନିର୍ଦ୍ଦେଶିତ ପଦ୍ଧତିରେ ସେଠାରେ ମଣ୍ଡପ ନିର୍ମାଣ କରିବେ। ମଣ୍ଡପର ମଧ୍ୟଭାଗରେ ବେଦୀ ତିଆରି କରି ଅଷ୍ଟ ଦିଗରେ ଛୋଟ ଛୋଟ କୁଣ୍ଡ ତିଆରି କରିବେ। ତାପରେ ଐଶାନ୍ୟ କୋଣରେ କିମ୍ବା ପଶ୍ଚିମ ଦିଗରେ ପ୍ରଧାନ କୁଣ୍ଡ ତିଆରି କରି ଚାନ୍ଦୁଆ, ଧ୍ୱଜା ପତାକା ଏବଂ ନାନା ପ୍ରକାର ମାଳାରେ ତାହାକୁ ସଜାଇବେ। ତାପରେ ବେଦୀର ମଧ୍ୟଭାଗରେ ଶୁଭ ଲକ୍ଷଣଯୁକ୍ତ ମଣ୍ଡଳ କାଟିବେ। ନାଲି ରଙ୍ଗର ସୁବର୍ଣ୍ଣାଦି ଚୂର୍ଣ୍ଣରେ ମଣ୍ଡଳ ତିଆରି କରିବା ଉଚିତ। ତାହା ଏପରି ହେବା ଆବଶ୍ୟକ ଯେପରି ସେଥିରେ ଈଶ୍ୱରଙ୍କୁ ଆବାହନ କରାଯାଇପାରିବ। ନିର୍ଦ୍ଧନ ମନୁଷ୍ୟ ସିନ୍ଦୁର ବା ଶାରଦ ଚାଉଳ ବା ନିବାର ଚାଉଳର ଚୂନାରେ ମଣ୍ଡଳ କରିପାରିବେ। ସେହି ମଣ୍ଡପରେ ହାତେ ବା 2 ହାତ ଲମ୍ବାର ଶ୍ୱେତ ବା ଲାଲ ପଦ୍ମ ଆଙ୍କିବେ। ହାତିକିଆ ପଦ୍ମର କର୍ଣ୍ଣିକା 8 ଆଙ୍ଗୁଳିର ଏବଂ ତାହାର କେଶର 4 ଆଙ୍ଗୁଳିର ହୋଇଥିବ ଏବଂ ଅବଶିଷ୍ଟ ଭାଗରେ ଅଷ୍ଟଦଳ ଆଦିର କଳ୍ପନା କରିବେ। 2 ହାତିଆ ପଦ୍ମର କର୍ଣ୍ଣିକା ଇତ୍ୟାଦି ହାତିକିଆ ପଦ୍ମର 2 ଗୁଣ ହେବା ଆବଶ୍ୟକ। ଉକ୍ତ ବେଦୀ ବା ମଣ୍ଡପର ଐଶାନ୍ୟ କୋଣରେ ଆଉ ଗୋଟିଏ ବେଦୀ ତିଆରି କରି ହାତିକିଆ ବା ଚାଖଣ୍ଡିକିଆ ମଣ୍ଡଳଟିଏ ଆଙ୍କିବେ ଏବଂ ତାହାକୁ ଶୋଭାଜନକ ସାମଗ୍ରୀରେ ସୁଶୋଭିତ କରିବେ। ଉକ୍ତ ମଣ୍ଡଳକୁ ଧାନ, ଚାଉଳ, ସୋରିଷ, ତିଳ, ଫୁଲ ଓ କୁଶରେ ଆଚ୍ଛାଦିତ କରି ତା ଉପରେ ଶୁଭ ଲକ୍ଷଣଯୁକ୍ତ ଶିବ କଳସ ସ୍ଥାପନ କରିବେ। ସେହି କଳସ ସୁନା, ରୂପା, ତମ୍ବା ଅଥବା ମାଟିର ହୋଇଥିବା ଆବଶ୍ୟକ। ତା ଉପରେ ଗନ୍ଧ, ପୁଷ୍ପ, ଅକ୍ଷତ, କୁଶ ଓ ଦୁବ ଅର୍ପଣ କରିବେ ଏବଂ କଳସର ଗଳାରେ ଧଳା ସୂତା ଗୁଡ଼ାଇବେ। 2ଟି ନୂତନ ବସ୍ତ୍ରରେ ତାହାକୁ ଆଚ୍ଛାଦିତ କରିବେ। ସେଥିରେ ଶୁଦ୍ଧ ଜଳ ପୂର୍ଣ୍ଣ କରିବେ। କଳସରେ ମୁଠାଏ କୁଶ ଉପର ମୁହାଁ କରି ପକାଇବେ। ସୁନା ଇତ୍ୟାଦି ସେଥିରେ ପକାଇ ତାହାକୁ ଢାଙ୍କିଦେବେ। ଆସନ ରୂପୀ ପଦ୍ମର ଉତ୍ତର ଦଳରେ ସୂତ୍ର ବିନା ଝରି ବା ଗଡ଼ୁ ବର୍ଦ୍ଧନୀ ବିଶିଷ୍ଟ ଜଳପାତ୍ର, ଶଙ୍ଖ, ଚକ୍ର ଓ ପଦ୍ମପାଖୁଡ଼ା ଇତ୍ୟାଦି ସମସ୍ତ ସାମଗ୍ରୀ ସଂଗ୍ରହ କରି ରଖିବେ। ଉକ୍ତ ଆସନ ମଣ୍ଡଳର ଅଗ୍ରଭାଗରେ ଚନ୍ଦନ ମିଶ୍ରିତ ଜଳପୂର୍ଣ୍ଣ ବର୍ଦ୍ଧନୀ ଅସ୍ତ୍ରଯାଜଙ୍କ ପାଇଁ ରଖିବେ। ତାପରେ ମଣ୍ଡଳର ପୂର୍ବ ଭାଗରେ ପୂର୍ବବତ ମନ୍ତ୍ରଯୁକ୍ତ କଳସ ସ୍ଥାପନା କରି ଶିବଙ୍କର ବିଧିପୂର୍ବକ ମହାପୂଜା ଆରମ୍ଭ କରିବେ। ସମୁଦ୍ର ବା ନଦୀର କୂଳରେ, ଗୋଶାଳାରେ, ପର୍ବତ ଶିଖରରେ, ଦେବାଳୟରେ ଅଥବା ଘରେ ବା ଅନ୍ୟ କୌଣସି ମନୋହର ସ୍ଥାନରେ ମଣ୍ଡପାଦି ରଚନା ନ କରି ପୂର୍ବୋକ୍ତ ସମସ୍ତ କାର୍ଯ୍ୟ କରିବେ। ତାପରେ ପୂର୍ବବତ ମଣ୍ଡଳ ଓ ଅଗ୍ନିର ବେଦୀ କରି ଗୁରୁ ପ୍ରସନ୍ନ ମୁଖରେ ପୂଜା ଭବନରେ ପ୍ରବେଶ କରିବେ। ସେଠାରେ ସବୁ ପ୍ରକାର ମଙ୍ଗଳକୃତ୍ୟ ସମ୍ପାଦନ ଓ ନିତ୍ୟକର୍ମ ଅନୁଷ୍ଠାନ ପୂର୍ବକ ମଣ୍ଡଳର ମଧ୍ୟଭାଗରେ ମହେଶ୍ୱରଙ୍କ ମହାପୂଜା କରିବା ପରେ ପୁନଃ ଶିବ କଳସରେ ଶିବଙ୍କୁ ଆବାହନ ପୂଜନ କରିବେ। ପଶ୍ଚିମାଭିମୁଖ ହୋଇ ଯଜ୍ଞ ରକ୍ଷକ ଈଶ୍ୱରଙ୍କୁ ଧ୍ୟାନ କରି ଅସ୍ତ୍ରରାଜଙ୍କ ବର୍ଦ୍ଧନୀରେ ଦକ୍ଷିଣ ଆଡ଼କୁ ଈଶ୍ୱରଙ୍କ ଅସ୍ତ୍ରକୁ ପୂଜା କରିବେ। ତାପରେ ମନ୍ତ୍ରଯୁକ୍ତ କଳସରେ ମନ୍ତ୍ର ଓ ମୁଦ୍ରା ଆଦିକୁ ନ୍ୟାସ କରିବେ। ଏହାପରେ ଦେଶୀ କଷି ରୋମଣୀ ଗୁରୁ ପ୍ରଧାନ କୁଣ୍ଡରେ ଶିବାଗ୍ନି ସ୍ଥାପନ କରି ସେଥିରେ ହୋମ କରିବେ। ଏହାଛଡ଼ା ଅନ୍ୟ ବ୍ରାହ୍ମଣମାନେ ମଧ୍ୟ ଚାରିପଟରୁ ସେଥିରେ ଆହୁତି ଦେବେ। ସେମାନଙ୍କ ପାଇଁ ଆଚାର୍ଯ୍ୟଙ୍କର ଅଧା ବା ଏକ ଚତୁର୍ଥାଂଶ ହୋମ କରିବାର ବିଧାନ ଅଛି। ଶ୍ରେଷ୍ଠ ଆଚାର୍ଯ୍ୟ ପ୍ରଧାନ କୁଣ୍ଡରେ ହୋମ କରିବେ। ଅନ୍ୟମାନେ ସ୍ୱାଧ୍ୟାୟ, ସ୍ତୋତ୍ର ଓ ମଙ୍ଗଳ ପାଠ କରିବା ଉଚିତ। ଅନ୍ୟ ଶିବ ଭକ୍ତ ମଧ୍ୟ ସେଠାରେ ବିଧିବତ ଜପ କରିବେ। ନୃତ୍ୟ, ଗୀତ, ବାଦ୍ୟ ଓ ଅନ୍ୟ ମଙ୍ଗଳକୃତ୍ୟ ମଧ୍ୟ କରିବେ। ସଦସ୍ୟମାନଙ୍କର ବିଧିବତ ପୂଜନ, ପୁଣ୍ୟାହ ବାଚନ ତଥା ପୁନଃ ଶିବପୂଜନ କରିସାରି ଆଚାର୍ଯ୍ୟ ଶିଷ୍ୟ ଉପରେ ଅନୁଗ୍ରହ କରିବା ଇଚ୍ଛାରେ ମହାଦେବଙ୍କୁ ଏପରି ପ୍ରାର୍ଥନା କରିବେ। ଦେବେଶ୍ୱର ପ୍ରସନ୍ନ ହୁଅନ୍ତୁ, ବିଶ୍ୱନାଥ ଦୟାନିଧେ, ମୋ ଶରୀରରେ ପ୍ରବେଶ କରି ଆପଣ କୃପାପୂର୍ବକ ଏ ଶିଷ୍ୟକୁ ବନ୍ଧନମୁକ୍ତ କରାନ୍ତୁ। ଏହାପରେ ମୁଁ ଏହିପରି କରିବି। ଏହି ରୂପେ ଇଷ୍ଟଦେବଙ୍କ ଅନୁମତି ସ୍ୱୀକୃତି ପାଇସାରି ଗୁରୁ ଉପବାସ ବା ହବିଷ୍ୟ ଭୋଜନ କରିଥିବା ସେହି ଶିଷ୍ୟକୁ ନିଜ ପାଖକୁ ଡାକିବେ। ଶିଷ୍ୟ ଅନାସକ୍ତ ହୋଇଥିବ ଏବଂ ବଖତେ ଭୋଜନ କରିଥିବ। ସେ ସ୍ନାନ ସାରି ପ୍ରାତଃକାଳୀନ କୃତ୍ୟ ଶେଷ କରିଥିବ। ମଙ୍ଗଳ କୃତ୍ୟ ସମ୍ପାଦନ କରି ପ୍ରଣବ ଜପ ଓ ମହାଦେବଙ୍କୁ ଧ୍ୟାନ କରୁଥିବ। ତାହାକୁ ପଶ୍ଚିମ ବା ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ମଣ୍ଡଳରେ କୁଶାସନରେ ଉତ୍ତର ମୁଖ କରି ବସାଇବେ।
ଓ ଗୁରୁ ସ୍ୱୟଂ ପୂର୍ବ ଆଡ଼କୁ ମୁଖ କରି ଛିଡ଼ା ହେବେ। ଶିଷ୍ୟ ମୁଣ୍ଡ ସିଧା କରି ହାତ ଯୋଡ଼ିବ। ଗୁରୁ ପ୍ରୋକ୍ଷଣ ଜଳରେ ଶିଷ୍ୟର ପ୍ରୋକ୍ଷଣ କରି ତାହାର ମୁଣ୍ଡ ଉପରକୁ ଅସ୍ତ୍ର ମୁଦ୍ରା ଦ୍ୱାରା ଫୁଲ ଫୋପାଡ଼ିବେ। ତାପରେ ଅଭିମନ୍ତ୍ରିତ ନୂତନ ବସ୍ତ୍ର ବା ଅଧା ଉପବସ୍ତ୍ରରେ ତାହାର ଆଖି ବାନ୍ଧିଦେବେ। ଏହାପରେ ଶିଷ୍ୟକୁ ଦ୍ୱାର ବାଟେ ମଣ୍ଡଳ ଭିତରକୁ ନେବେ। ଶିଷ୍ୟ ଗୁରୁଙ୍କ ଦ୍ୱାରା ପ୍ରେରିତ ହୋଇ ଶିବଙ୍କୁ ତିନିଥର ପ୍ରଦକ୍ଷିଣ କରିବ। ଏହାପରେ ପ୍ରଭୁଙ୍କୁ ସୁବର୍ଣ୍ଣ ମିଶ୍ରିତ ପୁଷ୍ପାଞ୍ଜଳି ଦେଇ ପୂର୍ବ ବା ଉତ୍ତରକୁ ମୁଖ କରି ଭୂମିଷ୍ଠ ଦଣ୍ଡବତ ପ୍ରଣାମ କରିବ। ତାପରେ ଗୁରୁ ମୂଳ ମନ୍ତ୍ରରେ ଶିଷ୍ୟକୁ ପ୍ରକ୍ଷଣ କରି ପୂର୍ବବତ୍ ଅସ୍ତ୍ର ମନ୍ତ୍ର ଦ୍ୱାରା ତା ଉପରକୁ ଫୁଲ ଫୋପାଡ଼ିବା ପରେ ନେତ୍ର ବନ୍ଧନ ଖୋଲିଦେବେ। ଶିଷ୍ୟ ପୁନଃ ମଣ୍ଡଳ ଆଡ଼କୁ ଚାହିଁ କର ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବ। ଏହାପରେ ଶିବ ସ୍ୱରୂପ ଆଚାର୍ଯ୍ୟ ଶିଷ୍ୟକୁ ମଣ୍ଡଳରେ ଦକ୍ଷିଣରେ ନିଜ ବାମ ଭାଗରେ କୁଶାସନରେ ବସାଇବେ ଓ ମହାଦେବଙ୍କୁ ଆରାଧନା କରି ତା ମସ୍ତକ ଉପରେ ଶିବଙ୍କର ବରଦ ହସ୍ତ ରଖିବେ। ମୁଁ ଶିବ, ଏହି ଅଭିମାନରେ ଗୁରୁ ନିଜ ଶିବତେଜ ସମ୍ପନ୍ନ ହସ୍ତକୁ ଶିଷ୍ୟ ମୁଣ୍ଡ ଉପରେ ରଖି ଶିବ ମନ୍ତ୍ର ଉଚ୍ଚାରଣ କରିବେ। ସେହି ହାତରେ ସେ ଶିଷ୍ୟର ସର୍ବାଙ୍ଗକୁ ସ୍ପର୍ଶ କରିବେ। ଶିଷ୍ୟ ଆଚାର୍ଯ୍ୟ ରୂପରେ ଉପସ୍ଥିତ ଈଶ୍ୱରଙ୍କୁ ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ କରିବ। ତାପରେ ଶିଷ୍ୟ ଶିବାଗ୍ନିରେ ମହାଦେବଙ୍କୁ ବିଧିବତ୍ ପୂଜା କରି ତିନିଟି ଆହୁତି ଦେବା ପରେ ଗୁରୁ ଶିଷ୍ୟକୁ ପୂର୍ବବତ୍ ନିଜ ପାଖରେ ବସାଇବେ। କୁଶାଗ୍ରରେ ତାକୁ ସ୍ପର୍ଶ କରି ବିଦ୍ୟା ବା ମନ୍ତ୍ର ଦ୍ୱାରା ନିଜକୁ ତା ଭିତରେ ଆବିଷ୍ଟ କରିବେ। ତାପରେ ମହାଦେବଙ୍କୁ ପ୍ରଣାମ କରି ନାଡ଼ି ସନ୍ଧାନ କରିବେ। ଶିବ ଶାସ୍ତ୍ରୋକ୍ତ ମାର୍ଗରେ ପ୍ରାଣର ନିଷ୍କ୍ରମଣ କରି ଶିଷ୍ୟର ଶରୀରରେ ପ୍ରବେଶ କରିବାର ଭାବନା କରିବେ ଏବଂ ଏହା ସହିତ ମନ୍ତ୍ରର ତର୍ପଣ ମଧ୍ୟ କରିବେ। ମୂଳ ମନ୍ତ୍ରର ତର୍ପଣ ପାଇଁ ସେହି ମନ୍ତ୍ରକୁ ଉଚ୍ଚାରଣ କରି 10ଟି ଆହୁତି ଦେବା ଉଚିତ। ତାପରେ ଅଙ୍ଗ ମନ୍ତ୍ର ଦ୍ୱାରା ଅଙ୍ଗମାନଙ୍କର ତର୍ପଣ କରି କ୍ରମାନ୍ୱୟରେ ତିନିଟି ଆହୁତି ଦେବେ। ତାପରେ ପୂର୍ଣ୍ଣାହୁତି ଦେଇ ମନ୍ତ୍ରବେତ୍ତା ଗୁରୁ ପ୍ରାୟଶ୍ଚିତ ନିମିତ୍ତ ମୂଳ ମନ୍ତ୍ରରେ ପୁନଃ 10ଟି ଆହୁତି ଦେବେ। ତାପରେ ଦେବେଶ୍ୱର ଶିବଙ୍କୁ ପୂଜନ କରି ସମ୍ୟକ ଆଚମନ ଓ ହବନ କରିବା ପରେ ଯଥୋକ୍ତ ରୀତିରେ ଜାତିତ ବୈଶ୍ୟକୁ ଉଦ୍ଧାର କରିବେ। ଭାବନା ଦ୍ୱାରା ତାହାର ବୈଶ୍ୟତ୍ୱକୁ ବାହାର କରି ତାଠାରେ କ୍ଷତ୍ରିୟତ୍ୱ ଉତ୍ପନ୍ନ କରିବେ। ତାପରେ କ୍ଷତ୍ରିୟତ୍ୱକୁ ମଧ୍ୟ ଉଦ୍ଧାର କରି ଗୁରୁ ତାଠାରେ ବ୍ରାହ୍ମଣତ୍ୱ ଉଦ୍ଭାବନା କରିବେ। ଏହି ପ୍ରଣାଳୀରେ ଜାତିତଃ କ୍ଷତ୍ରିୟକୁ ବି ଉଦ୍ଧାର କରି ବ୍ରାହ୍ମଣରେ ପରିଣତ କରିବେ। ତାପରେ ସେହି ଦୁଇ ଶିଷ୍ୟଙ୍କଠାରେ ରୁଦ୍ରତ୍ୱ ଉତ୍ପତ୍ତି କରିବେ। ଯେଉଁ ଶିଷ୍ୟ ଜାତିରେ ବ୍ରାହ୍ମଣ, ତାଠାରେ କେବଳ ରୁଦ୍ରତ୍ୱକୁ ସ୍ଥାପନା କରିବେ। ତାପରେ ଶିଷ୍ୟକୁ ପ୍ରକ୍ଷଣ ଓ ତାଡ଼ନ କରି ତାହାର ଅଗ୍ନିସ୍ଫୁଲିଙ୍ଗ ତୁଲ୍ୟ ପ୍ରକାଶମାନ ଶିବ ସ୍ୱରୂପ ଆତ୍ମାକୁ ନିଜ ଆତ୍ମାରେ ସ୍ଥିତ ହେବାର ଭାବନା କରିବେ। ତାପରେ ପୂର୍ବୋକ୍ତ ନାଡ଼ୀରେ ଗୁରୁ ମନ୍ତ୍ରୋଚ୍ଚାରଣ ପୂର୍ବକ ବାୟୁରେଚନ କରିବେ। ବାୟୁରେଚନ କରି ସେହି ନାଡ଼ୀ ଦ୍ୱାରା ହିଁ ଶିଷ୍ୟ ହୃଦୟରେ ସେ ସ୍ୱୟଂ ପ୍ରବେଶ କରିବେ। ପ୍ରବେଶ କଲା ପରେ ତାହାର ଚୈତନ୍ୟକୁ ନୀଳ ବିନ୍ଦୁ ସଦୃଶ ଚିନ୍ତନ କରିବେ। ପୁଣି ଏପରି ଭାବନା କରିବେ ଯେ ମୋ ତେଜରେ ଏହାର ସମସ୍ତ ମଳ ନଷ୍ଟ ହୋଇଗଲା ଏବଂ ଏ ପୂର୍ଣ୍ଣତଃ ଦୀପ୍ତିମନ୍ତ ହେଉଛି। ତାପରେ ସେହି ଜୀବ ଚୈତନ୍ୟକୁ ନେଇ ନାଡ଼ୀରେ ସଂହାର ମୁଦ୍ରା ଓ ପୂରକ ପ୍ରାଣାୟାମ ଦ୍ୱାରା ନିଜ ଆତ୍ମା ସହ ଏକୀଭୂତ କରିବା ପାଇଁ ସେଥିରେ ନିବିଷ୍ଟ କରିବେ। ପୁନଃ ରେଚକ ଭଳି କୁମ୍ଭକ ଦ୍ୱାରା ସେହି ନାଡ଼ୀ ମାଧ୍ୟମରେ ଜୀବ ଚୈତନ୍ୟକୁ ସେଠାରୁ ନେଇ ଶିଷ୍ୟ ହୃଦୟରେ ସ୍ଥାପିତ କରିବେ। ତାପରେ ଶିଷ୍ୟକୁ ସ୍ପର୍ଶ କରି ଶିବଙ୍କଠାରୁ ଉପଲବ୍ଧ ଯଜ୍ଞୋପବୀତ ତାହାକୁ ଦେଇ ଗୁରୁ ତିନିଥର ଆହୁତି ପ୍ରଦାନ ପୂର୍ବକ ପୂର୍ଣ୍ଣାହୁତି ହୋମ କରିବେ। ଏହାପରେ ଆରାଧ୍ୟ ଦେବଙ୍କ ଦକ୍ଷିଣ ଭାଗରେ ଶିଷ୍ୟକୁ କୁଶ ଓ ଫୁଲରେ ଆଚ୍ଛାଦିତ କରି ଉତ୍ତମ ଆସନରେ ଉତ୍ତରାଭିମୁଖ କରି ସ୍ୱସ୍ତିକାସନରେ ବସାଇବେ। ଶିଷ୍ୟ ଗୁରୁଙ୍କ ଆଡ଼କୁ ଚାହିଁ ହାତ ଯୋଡ଼ିବ। ଗୁରୁ ପୂର୍ବାଭିମୁଖୀ ହୋଇ ଶ୍ରେଷ୍ଠ ଆସନରେ ଛିଡ଼ା ହେବେ ଏବଂ ପୂର୍ବରୁ ସ୍ଥାପିତ ସିଦ୍ଧ ପୂର୍ଣ୍ଣ ଘଟକୁ ହାତରେ ଧରି ଶିବଙ୍କ ଧ୍ୟାନପୂର୍ବକ ମନ୍ତ୍ରପାଠ ଓ ମଙ୍ଗଳ ବାଦ୍ୟନାଦ ମଧ୍ୟରେ ଶିଷ୍ୟକୁ ଅଭିଷେକ କରିବେ। ତାପରେ ଶିଷ୍ୟ ଅଭିଷେକ ଜଳକୁ ପୋଛି ଶ୍ୱେତ ବସ୍ତ୍ର ଧାରଣ କରିବ।
ଏବଂ ଆଚମନ କରି ଅଳଙ୍କୃତ ହେବା ପରେ କର ଯୋଡ଼ି ମଣ୍ଡପକୁ ଯିବ। ଗୁରୁ ପୂର୍ବବତ ତାକୁ କୁଶାସନରେ ବସାଇ ମଣ୍ଡଳରେ ମହାଦେବଙ୍କୁ ପୂଜା କରି କରନ୍ୟାସ କରିବେ। ଏହାପରେ ମନେ ମନେ ମହାଦେବଙ୍କୁ ଧ୍ୟାନ କରି ଉଭୟ ହାତରେ ଭସ୍ମ ଦେଇ ଶିଷ୍ୟ ଅଙ୍ଗରେ ଶିବମନ୍ତ୍ର ଉଚ୍ଚାରଣ ପୂର୍ବକ ଲେପନ କରିବେ। ଏହାପରେ ଶିବାଚାର୍ଯ୍ୟ ମାତୃକାନ୍ୟାସ ମାର୍ଗରେ ଶିଷ୍ୟର ଦହନ ପ୍ଲାବନାଦି ସକଳୀକରଣ କରି ତା ମସ୍ତକ ଉପରେ ଶିବଙ୍କ ଆସନର ଧ୍ୟାନ କରିବେ ଏବଂ ସେଠାରେ ଶିବଙ୍କୁ ଆବାହନ କରି ଯଥୋଚିତ ରୀତିରେ ତାଙ୍କୁ ମାନସିକ ପୂଜା କରିବେ। ତାପରେ କରଯୋଡ଼ି ମହାଦେବଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ, ଆପଣ ନିତ୍ୟ ଏଠାରେ ବିରାଜମାନ ରହନ୍ତୁ। ଏପରି ପ୍ରାର୍ଥନା କରି ମନେ ମନେ ଭାବନା କରିବେ ଯେ ଶିଷ୍ୟ ଭଗବାନ ଶିବଙ୍କ ତେଜରେ ଦୀପ୍ତିମନ୍ତ ହେଉଛି। ତାପରେ ଗୁରୁ ପୁନଃ ଶିବଙ୍କୁ ପୂଜା କରି ଶିବାରୂପିଣୀ ଶୈବୀ ଆଜ୍ଞାରେ ଶିଷ୍ୟର କାନରେ ଧୀରେ ଧୀରେ ଶିବମନ୍ତ୍ର ଉଚ୍ଚାରଣ କରିବେ। ଶିଷ୍ୟ ହାତ ଯୋଡ଼ି ସେହି ମନ୍ତ୍ରକୁ ଶୁଣି ସେଥିରେ ମନ ଲଗାଇ ଶିବାଚାର୍ଯ୍ୟଙ୍କ ଆଜ୍ଞାନୁସାରେ ଧୀରେ ଧୀରେ ତାହାକୁ ଆବୃତ୍ତି କରିବ। ତାପରେ ମନ୍ତ୍ର ଜ୍ଞାନ କୁଶଳ ଆଚାର୍ଯ୍ୟ ଶାକ୍ତ ମନ୍ତ୍ରର ଉପଦେଶ ଦେବେ। ତାହାର ସୁଖପୂର୍ବକ ଉଚ୍ଚାରଣ କରାଇ ଶିଷ୍ୟ ପ୍ରତି ମଙ୍ଗଳାଶଂସା କରିବେ। ତାପରେ ସଂକ୍ଷେପରେ ବାଚ୍ୟବାଚକ ଯୋଗ ଅନୁସାରେ ଈଶ୍ୱର ରୂପୀ ମନ୍ତ୍ର ଉପଦେଶ ଦେଇ ଯୋଗାସନରେ ଶିକ୍ଷା ଦେବେ। ତାପରେ ଶିଷ୍ୟ ଗୁରୁଙ୍କ ଆଜ୍ଞାରେ ଶିବ, ଅଗ୍ନି ଓ ଗୁରୁଙ୍କ ପାଖରେ ଭକ୍ତି ଭାବରେ ପ୍ରତିଜ୍ଞା ପୂର୍ବକ ନିମ୍ନ ପ୍ରକାରେ ଦୀକ୍ଷା ବାକ୍ୟ ଉଚ୍ଚାରଣ କରିବ। ମୋର ପ୍ରାଣ ଚାଲିଯାଉ ଅଥବା ମୁଣ୍ଡ କଟିଯାଉ ପଛେ ମୁଁ ଭଗବାନ ଶିବଙ୍କୁ ପୂଜା ନ କରି ଭୋଜନ କରିବି ନାହିଁ। ମୋହ ଦୂର ନ ହେବା ପର୍ଯ୍ୟନ୍ତ ଶିଷ୍ୟ ଶିବଙ୍କଠାରେ ହିଁ ନିଷ୍ଠା ରଖି ତାଙ୍କରି ଆଶ୍ରିତ ହୋଇ ନିୟମପୂର୍ବକ ତାଙ୍କରି ଆରାଧନା କରିବ। ଏହାପରେ ଭଗବାନ ଶିବ ହିଁ ତାହାକୁ ଯୋଗକ୍ଷେମ ପ୍ରଦାନ କରିବେ। ଏପରି କଲେ ସେହି ଶିଷ୍ୟର ନାମ ହେବ ସମୟ। ତାହାକୁ ଶିବାଶ୍ରମରେ ରହିବାର ଅଧିକାର ପ୍ରାପ୍ତ ହେବ। ସେଠାରେ ସେ ଗୁରୁଙ୍କ ଆଜ୍ଞା ପାଳନ କରି ସଦା ତାଙ୍କରି ଅଧୀନରେ ରହିବା ଆବଶ୍ୟକ। ତାପରେ ଗୁରୁ କରନ୍ୟାସ କରି ନିଜ ହାତରେ ଭସ୍ମ ଦେଇ ମୂଳମନ୍ତ୍ର ଉଚ୍ଚାରଣ ପୂର୍ବକ ସେହି ଭସ୍ମ ତଥା ରୁଦ୍ରାକ୍ଷକୁ ଅଭିମନ୍ତ୍ରିତ କରି ଶିଷ୍ୟ ହାତରେ ଦେବେ। ତା ଛଡ଼ା ମହାଦେବଙ୍କ ପ୍ରତିମା ଅଥବା ତାଙ୍କର ଗୂଢ଼ ଶରୀର, ଲିଙ୍ଗ ଏବଂ ଯଥା ସମ୍ଭବ ପୂଜା, ହୋମ, ଜପ ଓ ଧ୍ୟାନର ଉପକରଣ ମଧ୍ୟ ଦେବେ। ଶିଷ୍ୟ ଶିବାଚାର୍ଯ୍ୟଙ୍କ ଠାରୁ ସେହି ସବୁ ବସ୍ତୁକୁ ଆଦରରେ ଗ୍ରହଣ କରିବ। ତାଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବ ନାହିଁ। ଆଚାର୍ଯ୍ୟଙ୍କ ଠାରୁ ପ୍ରାପ୍ତ ସମସ୍ତ ବସ୍ତୁକୁ ମସ୍ତକ ଉପରେ ଥୋଇ ନେଇଯିବ ଓ ସେଗୁଡ଼ିକୁ ରକ୍ଷା କରିବ। ନିଜ ରୁଚି ଅନୁସାରେ ମଠରେ ବା ଘରେ ଶିବଙ୍କୁ ପୂଜା କରିବ। ଏହାପରେ ଗୁରୁ ଭକ୍ତି, ଶ୍ରଦ୍ଧା ଓ ବୁଦ୍ଧି ଅନୁସାରେ ଶିଷ୍ୟକୁ ଶିବାଚାର ସମ୍ବନ୍ଧରେ ଶିକ୍ଷା ଦେବେ। ଶିବାଚାର୍ଯ୍ୟ ସମାଚାର ସମୟାଚାର ବିଷୟରେ ଯାହା କିଛି କହିଥିବେ, ଯେଉଁ ଆଜ୍ଞା ଦେଇଥିବେ ଅଥବା ଅନ୍ୟ ଯାହା କିଛି ମାର୍ଗଦର୍ଶନ କରିଥିବେ, ସେଗୁଡ଼ିକୁ ଶିଷ୍ୟ ଶିରୋଧାର୍ଯ୍ୟ କରିବ। ଗୁରୁଙ୍କ ଆଦେଶରେ ହିଁ ଶିବାଗମକୁ ଗ୍ରହଣ, ପଠନ ଓ ଶ୍ରବଣ କରିବ। ନିଜ ଇଚ୍ଛାରେ କି ଅନ୍ୟର ପ୍ରେରଣାରେ କିଛି କରିବ ନାହିଁ। ମୁଁ ସଂକ୍ଷେପରେ ସମୟାକ୍ଷ ସଂସ୍କାର ବା ସମୟାଚାର ଦୀକ୍ଷା ବିଷୟରେ ବର୍ଣ୍ଣନା କରିଦେଲି। ଏହା ମନୁଷ୍ୟଙ୍କୁ ସାକ୍ଷାତ ଶିବଧାମ ପ୍ରାପ୍ତି କରାଇବା ନିମନ୍ତେ ସବୁଠୁ ଉତ୍ତମ ସାଧନ। ଓମ୍ ନମଃ ଶିବାୟ।